ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଲି ଆପଣମାନଙ୍କ ପାଖକୁ। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନେ ଦେଖନ୍ତି, ତାହେଲେ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ କରୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ସପୋର୍ଟ କରିବାକୁ ଅନୁରୋଧ କରୁଛି। ଦର୍ଶକ ବନ୍ଧୁ, ଯେତେବେଳେ ଆମ ଜୀବନରେ କିଛି ଆଘାତ ଲାଗିଥାଏ, ସେତେବେଳେ ଆମେ ବହୁତ ଦୁଃଖରେ ଥାଉ। ଆଘାତ ଦେଇଥିବା ଲୋକ ଉପରେ ଯେତେ ରାଗ ହେଉଥାଏ, ତାକୁ ସୁଝେଇବା ପାଇଁ ଆମ ପାଖରେ କିଛି ନଥାଏ। କାରଣ ଆମ ଜୀବନ ଏମିତି ଗୋଟେ ଯେ ଆମେ ସହିବା ବଡ଼ କଥା, କହିବାକୁ କେବେ ଇଚ୍ଛା କରିବାନି। କହିବା ଲୋକ ଏ ଦୁନିଆରେ ବଡ଼ ନଥାନ୍ତି, ପ୍ରକୃତରେ ସହିବା ଲୋକ ବଡ଼ ଥାନ୍ତି। କହିବା ଲୋକ ଯେତେ ଆଘାତ ଦେଇଥାଏ, ତାକୁ ସହିବା ଲୋକଟି ସହି ଚାଲିଥାଏ, ତାର ପ୍ରତ୍ୟୁତ୍ତର କରିପାରେ ନା। ଯଦି ପ୍ରତ୍ୟୁତ୍ତର କରନ୍ତା, ତାହେଲେ ଝଗଡ଼ା ତ ନିଶ୍ଚୟ ଲାଗନ୍ତା। ତେଣୁ ଝଗଡ଼ାଖୋର ଲୋକ ଯିଏ ନୁହଁ, ସେ କେବେ ତାକୁ ଉତ୍ତର ଦିଏ ନା, ନୀରବ ହେଇକି ରହିଥାଏ। କହିବା ଲୋକ ଏ ସମାଜରେ ବଡ଼ ହେଇନଥାଏ। ତା ପାଟିରୁ ଯେଉଁ କଥା ବାହାରିଥାଏ, ଲୋକଙ୍କ ହୃଦୟକୁ ଯେତିକି ବାଧୁଥାଏ, ନୀରବରେ ଅଭିଶାପ ଗୁଡ଼ାକ ସେ ମୁଣ୍ଡେଇଥାଏ। ଲୋକମାନେ ସମସ୍ତେ ତାକୁ ଅଭିଶାପ ଦିଅନ୍ତି, କାରଣ କଥା ସବୁଠାରୁ ମାରାତ୍ମକ। ଯେଉଁ କଟୁ କଥା ଆମେ ଅନ୍ୟମାନଙ୍କୁ କହିଥାଉ, ସେ କଟୁ କଥା ସବୁଠାରୁ ମାରାତ୍ମକ, ଯାହାକି ଛୁରୀ ଠାରୁ ବି ଅଧିକା ତୀକ୍ଷ୍ଣ, ଛାତିଟାକୁ ଚିରି ଦେଇଥାଏ। ଦର୍ଶକ ବନ୍ଧୁ, କଥାରେ ଅଛି, ଦି ଚାପୁଡ଼ା ପକେଇଲେ ଯେତିକି କଷ୍ଟ ନ ଲାଗେ, ଯେଉଁ କଟୁ କଥା ଗୁଡ଼ାକ କୁହାଯାଏ, ସେ ସବୁଠାରୁ ଅଧିକା କଷ୍ଟ ଲାଗେ। ସହିବା ବି ବହୁତ କଷ୍ଟ ହେଇଯାଏ। ତଥାପି ମଣିଷ ବାଟ ଚାଲୁଥାଏ, ପାଖରେ ଥାଏ, କିନ୍ତୁ ସମୟ ପରିବର୍ତ୍ତନଶୀଳ। ଆଜି ତାର ସମୟ ପଡ଼ିଛି, ସେ କହି ଚାଲିଛି। ଦିନେ ସହିବା ଲୋକର ସମୟ ଆସିବ। ଯେତେବେଳେ ସମୟ ଆସିବ, କହିବା ଲୋକଟି ଯାହା କିଛି କହିଥିବ, ସେ ସବୁ ତାରି ପାଖକୁ ଫେରି ଯାଇଥିବ। ତେଣୁ ସିଏ ଯେତେବେଳେ ଭୋଗା ଭୋଗ ଆରମ୍ଭ ହେବ, ସିଏ କହିବ ଯେ ମୁଁ ଭାଗ୍ୟରେ ଥିଲା ଏମିତି ଘଟୁଛି। ପ୍ରକୃତରେ ଭାଗ୍ୟରେ ନୁହେଁ, ସେ ହେଉଛି କଲା କର୍ମର ଫଳ। ଆମେ ଯାହା କିଛି କରିଯାଉଛେ, ସବୁ କିଛି ଫଳ ଆମର ପାଇଁ ଥୁଆ ହେଇଛି, ଆମେ ତାକୁ ଭୋଗିବା। ତେଣୁ ଦର୍ଶକ ବନ୍ଧୁ, ବାଟରେ ଚାଲିଲେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଲେ, ଭଲ ପାଇଲେ, ନିଜର ଭଳିଆ ଭାବିଲେ, ସମସ୍ତେ ତ ଖୁସି ହେବେ, ଆନନ୍ଦ ହେବେ, ଆମକୁ ବି ଭଲ ପାଇବେ। ଆମେ ଯଦି ସମସ୍ତଙ୍କୁ ଛୋଟ ପ୍ରକୃତି ନଜରରେ ଦେଖିବା, ସମସ୍ତଙ୍କୁ ହୀନ ମନେ କରିବା, ସମସ୍ତଙ୍କୁ ଘୃଣା କରିବା, ତାହେଲେ ଆମକୁ କ'ଣ କେହି ଭଲ ପାଇବେ? ଆମକୁ ବି ସମସ୍ତେ ଘୃଣା କରିବେ। ତେଣୁ ଦର୍ଶକ ବନ୍ଧୁ, କାହାକୁ କିଛି କହିବା ପୂର୍ବରୁ ହଜାରେ ଥର ଚିନ୍ତା କରିବା ଉଚିତ, କେଉଁ କଥା କେତେ ବାଧେ, କେତେ ଆଘାତ ଦିଏ ମନକୁ। ତେଣୁ କଥା କହିବା ପୂର୍ବରୁ ଏମିତି କଥାବାର୍ତ୍ତା କର ଯେ ଝଗଡ଼ା ପରେ ବି ସେଇ ବନ୍ଧୁତାର ସୀମା ରହିଥାଉ, ତୁଟି ନଯାଉ। କାରଣ କଥା ଅଛି ଏମିତି କଥା ଯେ ସାରା ଜୀବନ ସମ୍ପର୍କ ଛିଣ୍ଡିଯାଏ। ତେଣୁ କଥାବାର୍ତ୍ତା କରିବା ପୂର୍ବରୁ, କହିବା ପୂର୍ବରୁ 100 ଥର ଚିନ୍ତା କରିବ। ଯୁକ୍ତି ପାଖକୁ ଯୁକ୍ତି ବାଢ଼ିବ, କିନ୍ତୁ ଅଯୁକ୍ତି ଭଳି କଥାବାର୍ତ୍ତା କରିବନି ନା କାହା ଆତ୍ମାକୁ କଷ୍ଟ ଦେବନି। ଆତ୍ମାକୁ କଷ୍ଟ ଦେଲେ ନିଶ୍ଚିତ ଭାବେ ଆପଣଙ୍କ ଉପରେ ଫଳିବ। ତେଣୁ ଦର୍ଶକ ବନ୍ଧୁ, ନିଜକୁ ପରିବର୍ତ୍ତନ କରନ୍ତୁ। ଯଦି ଆପଣଙ୍କର ରାଗ ଆସୁଛି, ଅଧିକ ମାତ୍ରାରେ ରାଗ ଆସୁଛି, ତାକୁ କଣ୍ଟ୍ରୋଲ କରନ୍ତୁ। ରାଗଟା କେମିତି ଆପଣଙ୍କର ଶାନ୍ତ ହେବ, ସେ ବିଷୟରେ ଚିନ୍ତା କରନ୍ତୁ। ମଣିଷଙ୍କ ଉପରେ ରାଗିକି କିଛି ଫାଇଦା ନାହିଁ, ନିଜର କ୍ଷତି। ରାଗିକି ଦେଖନ୍ତୁ, ନିଜର ମୁଣ୍ଡ, ନିଜର ମନ ସବୁକିଛି କ୍ଷତି। ତେଣୁ ଶାନ୍ତ ଅବସ୍ଥାରେ ଚଳିବାକୁ ଚେଷ୍ଟା କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, ଆଉ କାହାକୁ କେମିତି କଥାବାର୍ତ୍ତା କରାଯାଏ ସେ କଥା କରନ୍ତୁ, ସମସ୍ତେ ଭଲ ପାଇବେ। ମୁଁ ରହୁଛି ଦର୍ଶକ ବନ୍ଧୁ, ପୁଣି ଆରଥରକ ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହିତ ସାକ୍ଷାତ। ଜୟ ଜଗନ୍ନାଥ।